ନମସ୍କାର, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ଘରକୁ ସ୍ୱାଗତ କରୁଛି। ଆଜି ମୁଁ ଦେଖେଇବି ଆପଣ ଜିରା ଆଳୁ କେତେ ଖୁବ୍ ସହଜରେ ଆଉ କମ୍ ଉପାୟରେ ବନେଇ ପାରିବେ। ଏଇଟା ଗୋଟେ କ୍ୱିକ୍ ରେସିପି। ଆପଣଙ୍କ ପାଖରେ ଯଦି ସିଝା ଆଳୁ ଅଛି, ତାହେଲେ ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଆପଣଙ୍କର ଏ ରେସିପିଟା ବନିଯିବ। ତାହେଲେ ଆସନ୍ତୁ ଦେଖିବା। ପ୍ରଥମେ ଗ୍ୟାସରେ କଡ଼େଇକୁ ଗରମ କରି ନିଅନ୍ତୁ। ତାପରେ ସେଥିରେ 2ରୁ 3 ଚାମଚ ତେଲ ଦିଅନ୍ତୁ। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଦେଖନ୍ତୁ ଜିରା ଦେବେ ଏବଂ ଜିରାର ପରିମାଣ ଅଧିକା ହିଁ ରଖିବେ, କାରଣ ଏଇଟା ଆମେ ଜିରା ଆଳୁ ହିଁ ବନାଉଛେ। ତାପରେ ଦେଖନ୍ତୁ, 4ଟା ବଡ଼ ଆଳୁକୁ ମୁଁ ସିଝେଇକିରି, ଚୋପା ଛଡ଼େଇକିରି ତାକୁ କାଟିକି ରଖିଦେଇଛି। ଏଥିରେ ଜିରା ଆଳୁକୁ ହିଁ ପକେଇଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଆଳୁ ଟିକେ ଭାଜି ହେଇଗଲା ପରେ ସେଥିରେ ଆପଣ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ମିକ୍ସ କରିଦେବେ। ଆଉ ଗୋଟେ ଜିନିଷ କରିବେ ଆପଣ, ଅଳ୍ପ ଟିକିଏ ଜଷ୍ଟ ହାତରେ ପାଣି ନେଇକିରି ତା ଉପରେ ଏମିତି ଛିଞ୍ଚି ଦେବେ। ତାପରେ ତାକୁ ମିକ୍ସ କରିଦେବେ। ତାକୁ କଭର କରିକିରି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ୟା ପରେ ଆପଣ କଣ କରିବେ, ସେଥିରେ ଟିକେ କସ୍ତୁରୀ ମେଥି ପକେଇବେ। ହାତରେ କ୍ରସ୍ କରିକି ଟିକେ କସ୍ତୁରୀ ମେଥି ପକେଇବେ ଆଉ ଟିକେ ଜିରା ଆଉ ଲଙ୍କାର ଗୁଣ୍ଡ ବି ପକେଇଦେବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିକିରି 1 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଜିରା ଆଳୁ। କେତେ କମ୍ ସମୟରେ, ମିନିମମ୍ 5 ମିନିଟ୍ରୁ 7 ମିନିଟ୍ ଭିତରେ ପୁରା ରେଡ଼ି ହେଇଗଲା ଆମର ଜିରା ଆଳୁ। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ବି ଦେଖେଇଦେବି। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଜିରା ଆଳୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଜେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।